ସରିଯାଇଛି ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ, ଆଉ ଆସିଯାଇଛି ଜନତାଙ୍କ ଜନାଦେଶ। ଝାଡ଼ଖଣ୍ଡରେ ଏଥର ବି ପୁଣି ଥରେ ବାଜି ମାରି ନେଇଛନ୍ତି ଜେଏମ୍ଏମ୍ ସରକାର। ଝାଡ଼ଖଣ୍ଡବାସୀଙ୍କ ମନ ଜିତି ନେଇଛନ୍ତି ସୋରେନ୍ ସରକାର। ଝାଡ଼ଖଣ୍ଡରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସୋରେନ୍ ସରକାର। ଏକ ହି ନାରା ହେମନ୍ତ ଦୋବାରା ସ୍ଲୋଗାନ ଆଗରେ କାମ କରିପାରିଲାନି ବିଜେପିର ରୋଟି ବେଟି ଓ ମିଟି ନାରା। ଚଳିତ ନିର୍ବାଚନରେ ଝାଡ଼ଖଣ୍ଡରେ କାମ କରିପାରିନି ବିଜେପିର କୌଣସି ରଣନୀତି। କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ 81ଟି ଆସନ ମଧ୍ୟରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ମିଳିତ ମେଣ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ 56ଟି ଆସନ ହାତେଇ ନିଜ କ୍ଷମତାକୁ ବଜାୟ ରଖିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କେବଳ 24ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପ୍ରଥମ ଥର ଝାଡ଼ଖଣ୍ଡ ଇତିହାସରେ ଲଗାତାର କୌଣସି ରାଜନୈତିକ ଦଳ ଦ୍ୱିତୀୟ ଥର ସରକାର ଗଢ଼ିବା ସହିତ ନୂଆ ରେକର୍ଡ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ ଆସନ୍ତା ନଭେମ୍ବର 28 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ୍। ହେମନ୍ତ ସୋରେନ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜ ଇସ୍ତଫା ପତ୍ର ଦେଇ ପୁନର୍ବାର ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟତୀତ ଜେଏମ୍ଏମ୍ କୋଟାରୁ 6 ଜଣ, କଂଗ୍ରେସ କୋଟାରୁ 4 ଜଣ ଏବଂ ଆରଜେଡି କୋଟାରୁ ଜଣେ ମନ୍ତ୍ରୀ ରହିବେ। 28 ନଭେମ୍ବରରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହରେ ଇଣ୍ଡିଆ ମିଳିତ ମେଣ୍ଟରେ ଜଡ଼ିତ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ସାମିଲ ହେବେ। ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦୀପାଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ସାମିଲ ହୋଇପାରନ୍ତି। Bureau report, Focus Plus.